ଡୋପ୍ ଟେଷ୍ଟରେ ବିଫଳ ଏୟାର ଇଣ୍ଡିଆ ପାଇଲଟ୍, ରିପୋର୍ଟ ଆସିଛି ନଟ୍ ନେଗେଟିଭ୍। ଏହାପରେ ତାଙ୍କର କନଫର୍ମେଟୋରି ଆନାଲିସିସ୍ ଯାଞ୍ଚ କରାଯାଉଛି। ଗତ ୪ ତାରିଖରେ ଫୁକେଟ୍-ଦିଲ୍ଲୀ ଏୟାର ଇଣ୍ଡିଆ ବିମାନରେ ମଝି ଆକାଶରେ ଆତଙ୍କ ଘଟଣାରେ ସାମ୍ନାକୁ ଆସିଛି ଏଭଳି ତଥ୍ୟ। ବିମାନର ପାଇଲଟ୍ଙ୍କର ପୋଷ୍ଟ-ଫ୍ଲାଇଟ୍ ଡ୍ରଗ୍ସ ପରୀକ୍ଷା ରିପୋର୍ଟ ନଟ୍ ନେଗେଟିଭ୍ ଆସିବା ପରେ ବର୍ତ୍ତମାନ ତାଙ୍କର କନଫର୍ମେଟୋରି ଆନାଲିସିସ୍ ବା ଚୂଡ଼ାନ୍ତ ଯାଞ୍ଚ କରାଯାଉଛି। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଘଟଣାକୁ ଏକ ଗମ୍ଭୀର ଦୁର୍ଘଟଣା ଭାବେ ଶ୍ରେଣୀଭୁକ୍ତ କରି ତଦନ୍ତ ଭାର ଏଏଆଇବିକୁ ହସ୍ତାନ୍ତର କରିଛି। ଏୟାର ଇଣ୍ଡିଆର ଏୟାରବସ୍ A320 137 ଜଣ ଯାତ୍ରୀ ଏବଂ ୮ ଜଣ କ୍ରୁ ସଦସ୍ୟଙ୍କୁ ନେଇ ଫୁକେଟ୍ରୁ ଦିଲ୍ଲୀ ଆସୁଥିଲା। ତେବେ ଉଡ଼ାଣ ସମୟରେ ବିମାନଟି ହଠାତ୍ ପ୍ରବଳ ଝଟକାର ସାମ୍ନା କରିଥିଲା ଏବଂ 300 ଫୁଟ ତଳକୁ ଖସି ଯାଇଥିଲା। ଏଭଳି ହଠାତ୍ ପରିବର୍ତ୍ତନ ଯୋଗୁଁ ବିମାନ ଭିତରେ ଥିବା ଲୋକମାନେ ଆହତ ହୋଇଥିଲେ। ଦିଲ୍ଲୀରେ ପହଞ୍ଚିବା ପରେ 13 ଜଣ ଯାତ୍ରୀ ଏବଂ ୪ ଜଣ କ୍ରୁ ସଦସ୍ୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପାଇଲଟଙ୍କର ପ୍ରାଥମିକ ସ୍କ୍ରିନିଂ ରିପୋର୍ଟ ସନ୍ଦେହଜନକ ଆସିଥିବାରୁ ତାଙ୍କର ୟୁରିନ୍, ବ୍ଲଡ୍ ସାମ୍ପଲକୁ ଏକ ଜାତୀୟ ଲାବୋରେଟୋରୀକୁ ଅଧିକ ସ୍ପଷ୍ଟତା ପାଇଁ ପଠାଯାଇଛି। ଡିଜିସିଏ ବର୍ତ୍ତମାନ ଉଭୟ ପାଇଲଟଙ୍କୁ ଡ୍ୟୁଟିରୁ ହଟାଇ ଦେଇଛି। ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି ଯେ ନିୟମ ଅନୁଯାୟୀ ଡ୍ରଗ୍ସ ଟେଷ୍ଟ କରାଯାଇଛି, କିନ୍ତୁ ଅଫିସିଆଲ ଲାବୋରେଟୋରୀ ରିପୋର୍ଟ ଏପର୍ଯ୍ୟନ୍ତ ସେମାନଙ୍କୁ ହସ୍ତାନ୍ତର କରାଯାଇ ନାହିଁ।